Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର, ହିଷ୍ଟ୍ରି ଅନର୍ସର, ଏଜୁକେସନ୍ ଅନର୍ସର ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 ସେକେଣ୍ଡ ଇୟର୍ MIL। ମୁଁ ଗଳ୍ପ, ଏକାଙ୍କିକା, ଗଦ୍ୟ, ପଦ୍ୟ ଆଲୋଚନା କରିସାରିଛି। ଏବେ ମୁଁ ବ୍ୟାକରଣ ବିଭାଗର ଆଲୋଚନା କରୁଛି। ସମଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ଏଗୁଡ଼ିକ ଏକ୍ଜାମରେ ଆସେ। ଆଭାସ ମାନେ ଭାଷଣ, ଆଭାସ ମାନେ ସୂଚନା। ଅନିଳ ମାନେ ଯାହା ନୀଳ ନୁହେଁ, ଅନିଳ ହର୍ଷିକାର ପବନ। ଈଶ ଈଶ୍ୱର, ଆଉ ଗୋଟେ ଈଶ ଲଙ୍ଗଳର ଅଗ୍ରଭାଗ। ରାଗ ମାନେ ବୃତ୍ତ, ରାଗ ମାନେ କଟୁ ବା କ୍ରୋଧ ବି। ଅଂଶ ମାନେ ଭାଗ, ଅଂଶ ମାନେ କାନ୍ଦ। ଅନିଳ ହର୍ଷିକାର ପବନ, ଅନିଳ ଦୀର୍ଘଇକାର ଯାହା ନୀଳ ନୁହେଁ। ଅଶନ କ୍ଷେପଣ, ଅଶନ ଭୋଜନ। ଅସି ହର୍ଷିକାର ଖଣ୍ଡା, ଅସି ଦୀର୍ଘଇକାର ସଂଖ୍ୟା ବିଶେଷ। ଅସୁର ହର୍ଷୁକାରରେ ଦାନବ, ଅସୁର ଦୀର୍ଘଉକାରରେ ଭୀରୁ। ଅବୀର ହର୍ଷିକାରରେ ଫଗୁ, ଅବୀର ଦୀର୍ଘଇକାରରେ ଜୀବ, ଯିଏ ବୀର ନୁହେଁ ଭୀରୁ। ଅଳିକ ଲଲାଟ ଦେଶ, ଅଳିକ ଦୀର୍ଘଇକାର ମିଥ୍ୟା। ଆଭାସ ସୂଚନା ବା ଇଙ୍ଗିତ, ଆଭାସ ଜିନିଷ ଭାଷଣ। ଆୟତ ବିସ୍ତୃତ, ଆୟତ ଦ୍ୱିତୀୟତ ନିୟନ୍ତ୍ରିତ। ଈଶ ଦଶ ପ୍ରଭୁ, ଈଶ ମୂର୍ଦ୍ଧନ୍ୟ ଲଙ୍ଗଳର ଦଣ୍ଡ। କାଳୀ ହର୍ଷିକାର କଳା ରଙ୍ଗ, କାଳୀ ଦୀର୍ଘଇକାର ଦେବୀ। କାଶ ଧଳା ଫୁଲଯୁକ୍ତ ତୃଣ, କାଶ ଆଉ ଗୋଟେ ଶ୍ୱାସ ଯନ୍ତ୍ର ଏକ ରୋଗ। କୂଳ ହର୍ଷୁକାର ବଂଶ, କୂଳ ଦୀର୍ଘଉକାର ନଦୀ ତଟ। କୂଟ ହର୍ଷୁକାର ପର୍ବତ ଶୃଙ୍ଗ, କୂଟ ଦୀର୍ଘଉକାର ମାୟା। କୁଜନ ମନ୍ଦ ଲୋକ, କୁଜନ ଦୀର୍ଘଉକାର ପକ୍ଷୀର କାକଳି। କେଶର ପୁଷ୍ପ ମଧ୍ୟସ୍ଥ କେଶ ସଦୃଶ ଅଂଶ, କେଶର ସିଂହ ବା ଘୋଡ଼ା ବେକରେ ଥିବା କେଶଗୁଚ୍ଛ। କେଶର ପୁଷ୍ପ ମଧ୍ୟସ୍ଥ କେଶ ସଦୃଶ ଅଂଶ, କେଶର ସିଂହ ବା ଘୋଡ଼ା ବେକରେ ଥିବା କେଶଗୁଚ୍ଛ। କୋଟି ହର୍ଷିକାର ସଂଖ୍ୟା ବିଶେଷ, କୋଟି ଦୀର୍ଘଇକାର ଅଗ୍ରଭାଗ। କୋଶ 2 ମାଇଲ, କୋଶ ଅଭିଧାନ ଗ୍ରନ୍ଥ। କୃତି ହର୍ଷିକାର ସଫଳ କାର୍ଯ୍ୟ, କୃତି ଦୀର୍ଘଇକାର ଦକ୍ଷ। ଗାଢ଼ ଗାତ, ଗାଢ଼ ଦୃଢ଼ ନିବିଡ଼। ଗିରୀଶ ହର୍ଷିକାର ଶିବ, ଗିରୀଶ ରରେ ଦୀର୍ଘଇକାର ପର୍ବତ ଶ୍ରେଷ୍ଠ। ଗୁଣୀ ହର୍ଷିକାର ତନ୍ତ୍ରବିଦ୍ୟା, ଗୁଣୀ ଦୀର୍ଘଇକାର ଗୁଣବାନ। ଚିର ସବୁଦିନ, ଚିର ଦୀର୍ଘଇକାର ଛିଣ୍ଡା ବସ୍ତ୍ର। ଚୂଡ଼ା ଏକ ପ୍ରକାରର ଖାଦ୍ୟ, ଚୂଡ଼ା ମନ୍ଦିରର ଅଗ୍ରଭାଗ। ଯବ ବେଗ, ଯବ ଦ୍ୱିତୀୟ ଅବର୍ଗେଜ ଯ ବା ଧାନ। ଯମଜ ବର୍ଗେଜ ଆଡ଼ମ୍ବର, ଯମଜ ଅବର୍ଗେଜ ଏକ ଶବ୍ଦାଳଙ୍କାର। ଜାଗ ଜାଗ୍ରତ ହେବା, ଅବର୍ଗେଜ ଜାଗ ଯଜ୍ଞ। ଜାତ ଜନ୍ମ ହୋଇଥିବା, ଅବର୍ଗେଜ ଜାତ ଯାତ୍ରା। ଜୁଇ ବର୍ଗେଜ ଚିତାନଳ, ଜୁଇ ଅବର୍ଗେଜ ଏକ ଜାତୀୟ ଫୁଲ। ତରଣୀ ହର୍ଷିକାର ସୂର୍ଯ୍ୟ, ତରଣୀ ଦୀର୍ଘଇକାର ନୌକା। ଦିନ ହର୍ଷିକାର ଦିବସ, ଦିନ ଦୀର୍ଘଇକାର ଦରିଦ୍ର। ଦୀପ ହର୍ଷିକାର ହାତୀ, ଦୀପ ଦୀର୍ଘଇକାର ଚାରିପଟେ ଜଳ ଥିବା ସ୍ଥଳଭାଗ। ନାଶ ଧ୍ୱଂସ, ନାଶ ଧୂଆଁପତ୍ର ଚୂର୍ଣ୍ଣ। ନୀତି ହର୍ଷିକାର ପ୍ରତିଦିନ, ନୀତି ଦୀର୍ଘଇକାର ନିୟମ। ନିଧନ ମୃତ୍ୟୁ, ନିର୍ଧନ ଗରିବ। ନିବାର ବାରଣ, ନିବାର ଦୀର୍ଘଇକାର ତୃଣ ଧାନ୍ୟ ବିଶେଷ। ପଟ ବସ୍ତ୍ର, ପଟ ଦ୍ୱିତୀୟ ଟ ଶ୍ରେଷ୍ଠ। ପରସ୍ୱ ପରଧନ, ପରସ୍ୱ ଅପରଦିନ। ପରି ଭଳି, ପରି ଅପ୍ସରୀ। ଏ ମା। ପୁର ହର୍ଷୁକାର ଗ୍ରାମ, ପୁର ଦୀର୍ଘଉକାର ପିଠାର ପୁର। ପାବନୀ ପବନପୁତ୍ର, ପାବନୀ ଦୀର୍ଘଇକାର ପବିତ୍ରକାରିଣୀ। ପୀତ ଦୀର୍ଘଇକାର ହଳଦିଆ ରଙ୍ଗ, ପୀତ ହର୍ଷିକାର ଶରୀରର ଧାତୁ ବିଶେଷ। ବଳି ହର୍ଷିକାର ଉତ୍ସର୍ଗ, ବଳି ଦୀର୍ଘଇକାର ବଳଶାଳୀ। ବାଳିଶ ହର୍ଷିକାର ମୂର୍ଖ, ବାଳିଶ ଦୀର୍ଘଇକାର ନାରୀରତ୍ନ। ବିଶଦ ଯିଏ ବିଷ ପ୍ରୟୋଗ କରେ, ବିଶଦ ସ୍ପଷ୍ଟ ଭାବରେ। ବିଷ ହର୍ଷିକାର ଜହର, ବିଷ ପଦ୍ମନାଡ଼। ବୃତ୍ତି ବାଡ଼, ବୃତ୍ତି ଦ୍ୱିତୀୟତ ପେସା। ବେଳା ସମୟ, ବେଳା ସମୁଦ୍ର ତୀର। ଭୀତି ହର୍ଷିକାର ଭୟ, ଭୀତି ସରି ଦ୍ୱିତୀୟତରେ ହର୍ଷିକାର ମୂଳଦୁଆ। ମତ ମନ, ମନଗତ ଭାବ, ମତ ଦ୍ୱିତୀୟତ ପାଗଳ। ମାସ 30 ଦିନ, ମାସ ବିରି। ଦର ମାନେ ଦନ୍ତ, ସରି ରଦ ମାନେ ଦନ୍ତ, ରଥ ମାନେ ବାତିଲ। ଲକ୍ଷ୍ୟ ମାନେ ସଂଖ୍ୟା ବିଶେଷ, ଲକ୍ଷ୍ୟ ମାନେ ଉଦ୍ଦେଶ୍ୟ। ସକଳ ଖଣ୍ଡ ବା ଅଂଶ ବିଶେଷ, ସକଳ ସମସ୍ତ। ଶକ୍ତ ଦୃଢ଼, ଶକ୍ତ ଆସକ୍ତ ବା ଅନୁରକ୍ତ। ଶଙ୍କର ଶିବ, ଶଙ୍କର ବିଭିନ୍ନ ଜାତିର ମିଶ୍ରଣରେ ଜାତ ପ୍ରାଣୀ ବା ଉଦ୍ଭିଦ। ସପ୍ତ ଶାପଗ୍ରସ୍ତ, ସପ୍ତ ମାନେ ସାତ। ସବଳ ମାନେ ନାନା ବର୍ଣ୍ଣ ବିଶିଷ୍ଟ, ସବଳ ମାନେ ବଳଶାଳୀ। ସମ ମାନେ ଶାନ୍ତି, ସମ ମାନେ ସମାନ। ସମନ ମାନେ ଯମ, ସମନ ମାନେ ଆଦେଶ ପତ୍ର। ସର ମାନେ ଧନୁ ସର, ସର ମାନେ ପୋଖରୀ। ଶତ ମାନେ ଶହ ସଂଖ୍ୟା, ଶତ ମାନେ ସତ୍ୟ। ଶୁକ ମାନେ ଶୁଆ ପକ୍ଷୀ, ଶୁକ ଦୀର୍ଘଉକାର ଶସ୍ୟର ସୂକ୍ଷ୍ମ ଅଗ୍ରଭାଗ। ଶାପ ମାନେ ଅଭିଶାପ, ଶାପ ମାନେ ସରୀସୃପ ବିଶେଷ। ସୁତ ହର୍ଷୁକାର ପୁତ୍ର, ସୁତ ଦୀର୍ଘଉକାର ସାରଥି। ସୁଧ ହର୍ଷୁକାର କଳନ୍ତର, ସୁଧ ଦ୍ୱିତୀୟ ଧ ପବିତ୍ର। ସୁର ଦେବତା, ସୁର ଦୀର୍ଘଉକାର ବୀର। ଶୁଚି ହର୍ଷୁକାର ପବିତ୍ର, ଶୁଚି ଦୀର୍ଘଉକାର ଶୁଚି। ଶୀତ ଦୀର୍ଘଇକାର ଥଣ୍ଡା, ଶୀତ ଧବଳ। ଶୂକର ଘୁଷୁରୀ, ଶୂକର ହର୍ଷୁକାର ସହଜ। ଶିରୀ ହର୍ଷିକାର ମୁଣ୍ଡ, ଶିରୀ ଦୀର୍ଘଇକାର ସିଆର। ଶୀଳ ଦୀର୍ଘଇକାର ସୁଭାଷ ସ୍ୱଭାବ। ସମନ ଯମ, ସମନ ଆଦେଶପତ୍ର। ଶ୍ରବଣ ଶୁଣିବା, ଶ୍ରବଣ ଝରିବା। ଷଷ୍ଠୀ 60 ସଂଖ୍ୟା ବିଶିଷ୍ଟ, ଷଷ୍ଠୀ ଦେବୀ। ଅର୍ଘ ମାନେ ମୂଲ୍ୟ, ଅର୍ଘ୍ୟ ମାନେ ପୂଜା ଦ୍ରବ୍ୟ। ଅବଦାନ ମହତ୍ କର୍ମ, ଅବଧାନ ମନୋଯୋଗ। ଅବହିତ ନିବିଷ୍ଟ, ଅବିହିତ ଅନୁଚିତ। ଅବଦାନ ମହତ୍ କର୍ମ, ଅବଧାନ ମନୋଯୋଗ। ଅବିହିତ ନିର୍ଦ୍ଦିଷ୍ଟ। ନିଧନ ବିନାଶ, ନିର୍ଧନ ଧନହୀନ। ପଟ ଯବନିକା, ପଟ ଦ୍ୱିତୀୟ ଟ ଶ୍ରେଷ୍ଠ। ପରୀକ୍ଷା ଗଡ଼ଖାଇ, ପରୀକ୍ଷା ଉତ୍ତରମୂଳକ ଦେଖିବା। ପରିଚ୍ଛଦ ପୋଷାକ, ପରିଚ୍ଛେଦ ଅଧ୍ୟାୟ। ପ୍ରଦାନ ଦେବା, ପ୍ରଧାନ ଶ୍ରେଷ୍ଠ। ପ୍ରସାଦ କୃପା, ପ୍ରସାଦ କୋଠାଘର। ପ୍ରସ୍ଥ ସ୍ତର, ପ୍ରସ୍ଥ ଓସାର। ବଧ ହତ୍ୟା, ବଧ ବନ୍ଧା। ପଲ୍ଲବ ପାଚକ, ପଲ୍ଲଭ ସ୍ୱାମୀ ବା ପ୍ରିୟା। ମାଗଣ ଚାନ୍ଦା ମାଗିବା, ମାଗଣା ବିନା ମୂଲ୍ୟରେ। ଲିଖନ ଲେଖିବା ଲେଖନ ଲୁହା କଲମ। ସତ୍ତ୍ୱ ମହତ୍ ଗୁଣ, ସତ୍ତ୍ୱ ଅଧିକାର। ସ୍ୱର୍ଗ ଅଧ୍ୟାୟ ସ୍ୱର୍ଗ ଦେବଲୋକ। ସାକ୍ଷର ଲେଖି ପଢ଼ି ଜାଣିଥିବା ବ୍ୟକ୍ତିବିଶେଷ ସ୍ୱାକ୍ଷର ଦସ୍ତଖତ। ସ୍କନ୍ଦ କାର୍ତ୍ତିକେୟ ସ୍କନ୍ଧ କାନ୍ଧ। ସୀମନ୍ତ ସୁନ୍ଥା ସୀମାନ୍ତ ସୀମା ଶେଷ। ସ୍ମୃତି ସ୍ମରଣ ଶକ୍ତି ସ୍ମୃତି ବେଦ। ଶ୍ମଶ୍ରୁ ଶାଶୁ ଶ୍ମଶ୍ରୁ ଦାଢ଼ି। ନର ଲିଙ୍ଗଭିତ୍ତିକ ବିପରୀତ ଶବ୍ଦ। ନର ନାରୀ ବିପରୀତ ଅର୍ଥବୋଧକ ଶବ୍ଦ। ଗାଈ ଷଣ୍ଢ। ବାପା ମା ରାଜା ରାଣୀ ମାଈ ଅଣ୍ଡିରା। ରାଜପୁତ୍ର ରାଜଜେମା ଭାଇ ଭଉଣୀ ଶାଶୁ ଶ୍ୱଶୁର ଅଜା ଆଈ ସ୍ୱାମୀ ସ୍ତ୍ରୀ। ସ୍ୱତନ୍ତ୍ର ରୀତି ବିପରୀତ ଶବ୍ଦ। ଆରମ୍ଭ ଶେଷ ଆକାଶ ପାତାଳ। ଏକମତ ଭିନ୍ନମତ। ଚଢ଼ିବା ଓହ୍ଲାଇବା ଓଦା ଶୁଖିଲା ମୂର୍ଖ ବୁଦ୍ଧିଆ। ମିଠା ଖଟା ମୋଟା ପତଳା ସାଧା କଡ଼ା। ଭଙ୍ଗା ଗଢ଼ା କଞ୍ଚା ପାଚିଲା ଭଲ ମନ୍ଦ। ବୁଦ୍ଧିଆ ନିର୍ବୁଦ୍ଧିଆ ଲେଉଟା ଅଣଲେଉଟା। ବାପୁଆ ଅଣବାପୁଆ ଆସ୍ଥା ଅନାସ୍ଥା। ଆବିଳ ଅନାବିଳ ଅକଲ ବେଅକଲ ହିସାବୀ ବେହିସାବୀ କର୍ମ ଅକର୍ମ। ଧାର୍ମିକ ବିଧର୍ମୀ। ସଦାଚାର କଦାଚାର ଧର୍ମ ବିଧର୍ମ। ନିନ୍ଦା ପ୍ରଶଂସା ସୁନାମ ବଦନାମ। ପାପ ପୁଣ୍ୟ ଆବାହନ ବିସର୍ଜନ। ସୁଲଭ ଦୁର୍ଲଭ ସବଳ ଦୁର୍ବଳ। ପ୍ରଦୋଷ ପ୍ରତ୍ୟୁଷ ପୁରସ୍କାର ତିରସ୍କାର। ପ୍ରଖର ମନ୍ଥର ଅନୁରକ୍ତି ବିରକ୍ତି। ଅସୀମ ସସୀମ ଆବିର୍ଭାବ ତିରୋଭାବ। ଥଣ୍ଡା ଗରମ। ଅଗ ମୂଳ ଅଗ୍ର ପଶ୍ଚାତ। ଅଧସ୍ତନ ଉପରିସ୍ଥ ଅଧ ଊର୍ଦ୍ଧ୍ୱ। ଅଧିକ ଅନଧିକ ଅନାବୃଷ୍ଟି ଅତିବୃଷ୍ଟି। ଅନୁକୂଳ ପ୍ରତିକୂଳ ଅନୁଗ୍ରହ ନିଗ୍ରହ। ଅନୁରକ୍ତ ବିରକ୍ତ ଅନୁରାଗ ବିରାଗ। ଅପରାଧୀ ନିରପରାଧ। ଅପେକ୍ଷା ଉପେକ୍ଷା ଅଭିଜ୍ଞ ଅନଭିଜ୍ଞ। ଅମୃତ ବିଷ ଅଳ୍ପ ବହୁତ। ଅଳସ ନିରଳସ ଅସଲି ନକଲି। ଅରୁଆ ଉଷୁନା ଅସୀମ ସସୀମ। ଆକାଶ ପାତାଳ ଆଗ ପଛ। ଆଗମନ ପ୍ରସ୍ଥାନ ଆଚାର ଅନାଚାର ଆଦର ଅନାଦର। ଆଦ୍ୟ ପ୍ରାନ୍ତ ଆର୍ଦ୍ର ଶୁଷ୍କ। ଆଦାନ ପ୍ରଦାନ। ଆଧୁନିକ ପ୍ରାଚୀନ ଆନନ୍ଦ ନିରାନନ୍ଦ। ଆପଣା ପର ଆବାଦୀ ଅନାବାଦୀ। ଆବାହନ ବିସର୍ଜନ ଆବିର୍ଭାବ ତିରୋଭାବ। ଆବିଳ ଅନାବିଳ ଆବୃତ ଅନାବୃତ। ଆମଦାନୀ ରପ୍ତାନି ଆମିଷ ନିରାମିଷ ଆୟ ବ୍ୟୟ। ଆୟତ୍ତ ଅଣାୟତ୍ତ। ଆରମ୍ଭ ଶେଷ ଆଲୁଅ ଅନ୍ଧାର। ଆରୋହଣ ଅବତରଣ ଆଶୀର୍ବାଦ ଅଭିଶାପ। ଆସ୍ତିକ ନାସ୍ତିକ ଇଚ୍ଛା ଅନିଚ୍ଛା ଇହ ପର। ଇଷ୍ଟ ଅନିଷ୍ଟ ଉତ୍କର୍ଷ ଅପକର୍ଷ। ଉଚ୍ଚ ନୀଚ ଉଠାଣି ଗଡ଼ାଣି। ଉତ୍ଥାନ ପତନ ଉଦାର ଅନୁଦାର। ଉନ୍ନତି ଅବନତି ଉପକାର ଅପକାର। ଉପଚୟ ଅପଚୟ ଉଭା ପତା। ଉତ୍ସାହ ନିରୁତ୍ସାହ ଏକ ଅନେକ। ଐହିକ ପାରତ୍ରିକ। ଶବ୍ଦ ବିପରୀତ ଶବ୍ଦ। ଓଦା ଶୁଖିଲା କଞ୍ଚା ପାଚିଲା। କପଟ ନିଷ୍କପଟ କାରଣ ଅକାରଣ। କିଣା ବିକା କୀର୍ତ୍ତି ଅକୀର୍ତ୍ତି। କୃତକାର୍ଯ୍ୟ ଅକୃତକାର୍ଯ୍ୟ କୃତଜ୍ଞ ଅକୃତଜ୍ଞ। ଖାଣ୍ଟି ଭେଜାଲ। କୃପଣ ବଦାନ। ଖାତକ ମହାଜନ ଖାଲ ଢିପ। ଖୋଲା ମୁଦା ଗଭୀର ଅଗଭୀର। ଗରିମା ଲଘିମା ଗୁଣ ଦୋଷ ଗୁରୁ ଲଘୁ। ଘନ ତରଳ ଚଞ୍ଚଳ ଧୀର। ଚଳ ଅଚଳ ଚିହ୍ନା ଅଚିହ୍ନା। ଚେତନ ଅଚେତନ ଚେମଡ଼ା ମସ୍କା।
ଛୁଆଁ ଅଛୁଆଁ, ଜନ୍ମ ମରଣ, ଜମା ଖର୍ଚ୍ଚ, ଜୟ ପରାଜୟ, ଜଳ ସ୍ଥଳ, ଜଳିବା ଲିଭିବା, ଜୀର୍ଣ୍ଣ ଅଜୀର୍ଣ୍ଣ, ଜୁଆର ଭଟ୍ଟା, ଜ୍ୱଳନ୍ତ ନିର୍ବାପିତ, ଜ୍ୟେଷ୍ଠ କନିଷ୍ଠ, ଜ୍ଞାତ ଅଜ୍ଞାତ, ଟାଣ ନରମ, ଡେଙ୍ଗା ଗେଡ଼ା, ତବତ ପଖାଳ, ତୁଳସୀ ବିଛୁଆତି। ତୁଷ୍ଟ ରୁଷ୍ଟ, ତେଲିଆ ନୁଖୁରା, ଥଣ୍ଡା ଗରମ, ଥୟ ଅଥୟ, ଦୟାଳୁ ନିର୍ଦ୍ଦୟ, ଦରକାରୀ ଅଦରକାରୀ, ଦାତା ଗ୍ରହୀତା, ଦୁଃଖୀ ସୁଖୀ, ଦୁର୍ବଳ ସବଳ, ଦୁଷ୍ଟ ଶିଷ୍ଟ, ଦୂର ନିକଟ, ଦେଣା ପାଉଣା, ଦୈର୍ଘ୍ୟ ପ୍ରସ୍ଥ, ଦୋଷୀ ନିର୍ଦ୍ଦୋଷ, ଧନୀ ନିର୍ଦ୍ଧନ, ଧର୍ମ ଅଧର୍ମ, ଧାନ ବାଳୁଙ୍ଗା, ଧାରୁଆ ଦନ୍ତଡ଼ା, ଧୀର ଚଞ୍ଚଳ, ଧୁଆ ଅଧୁଆ, ଧୋଇ ମରୁଡ଼ି, ଧୈର୍ଯ୍ୟ ଅଧୈର୍ଯ୍ୟ, ନବୀନ ପ୍ରାଚୀନ, ନର୍କ ସ୍ୱର୍ଗ, ନିତ୍ୟ ଅନିତ୍ୟ, ନିଦା ପଲା, ନିନ୍ଦା ପ୍ରଶଂସା, ନିରପେକ୍ଷ ସାପେକ୍ଷ, ନିଷ୍ଠୁର ଦୟାଳୁ, ନୈସର୍ଗିକ ପାର୍ଥିବ, ନୀତି ଅନୀତି, ନୂତନ ପୁରାତନ, ନ୍ୟାୟ ଅନ୍ୟାୟ, ପରାଧୀନ ସ୍ୱାଧୀନ, ପରୋକ୍ଷ ପ୍ରତ୍ୟକ୍ଷ, ପାଠୁଆ ଅପାଠୁଆ, ପାଣିଆ କାଠୁଆ, ପାପ ପୁଣ୍ୟ। ପାରତନ୍ତ୍ର୍ୟ ସ୍ୱାତନ୍ତ୍ର୍ୟ, ପୀଡ଼ିତ ସୁସ୍ଥ, ପୁଣ୍ୟ ଉଆଁସ, ପୁରସ୍କାର ତିରସ୍କାର, ପୁରାଙ୍ଗନା ବାରାଙ୍ଗନା, ପୁରୋହିତ ଯଜମାନ, ପ୍ରତିଲୋମ ଅନୁଲୋମ, ପ୍ରତୀଚୀ ପ୍ରାଚୀ, ପ୍ରବୃତ୍ତି ନିବୃତ୍ତି, ପ୍ରସନ୍ନ ଅପ୍ରସନ୍ନ, ପ୍ରାକୃତିକ ଅପ୍ରାକୃତିକ, ଫକୀର ଅମୀର, ଫଟା ଗୋଟା, ବକ୍ତା ଶ୍ରୋତା, ବନ୍ଧନ ମୋଚନ, ବଳକା ନିଅଣ୍ଟ, ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ, ବହିର୍ଭାଗ ଅନ୍ତର୍ଭାଗ, ବାଟ ଅବାଟ, ବାଧ୍ୟ ଅବାଧ୍ୟ, ବାମ ଦକ୍ଷିଣ, ବାହାର ଭିତର, ବାସ୍ତବ ଅବାସ୍ତବ, ବାୟା ମୁସ୍ତରୀ, ବ୍ରାହ୍ମଣ ଅବ୍ରାହ୍ମଣ, ବିକର୍ଷଣ ଆକର୍ଷଣ, ବିକୃତ ଅବିକୃତ, ବିକ୍ରେତା କ୍ରେତା, ବିଧବା ସଧବା, ବିଫଳ ସଫଳ, ବିବେକୀ ଅବିବେକୀ, ବିଯୁକ୍ତ ଯୁକ୍ତ, ବିଯୋଗ ସଂଯୋଗ, ବିସ୍ମରଣ ସ୍ମରଣ, ବେଳ ଅବେଳ, ବେସାମରିକ ସାମରିକ, ବ୍ୟବହିତ ଅବ୍ୟବହିତ, ଭଗିନୀ ଭାଇ। ଭଙ୍ଗା ଗଢ଼ା, ଭୟ ନିର୍ଭୟ, ଭଲ ମନ୍ଦ, ଭକ୍ଷକ ରକ୍ଷକ, ଭାବ ଅଭାବ, ଭିତର ବାହାର, ଭୀମ କାନ୍ତ, ଭୁଲ ଠିକ୍, ଭେଦ ଅଭେଦ, ମଠୁଆ ଚଞ୍ଚଳିଆ, ମଣ ଅମଣ, ମଫସଲିଆ ସହରିଆ, ମଲା ଜିଅନ୍ତା, ମଳିମୁଣ୍ଡିଆ ଧୋବଧାଉଳିଆ, ମସୃଣ ବନ୍ଧୁର, ମହଙ୍ଗା ଶସ୍ତା, ମାପ ଅମାପ, ମାୟାବୀ ନିର୍ମାୟା, ମାରିବା ତାରିବା, ମିତବ୍ୟୟୀ ଅମିତବ୍ୟୟୀ, ମୁଖ୍ୟ ଗୌଣ, ମୁଦେଇ ମୁଦାଲା, ମୂକ ବାଚାଳ, ଯଥା ଅଯଥା, ରୋଗୀ ନିରୋଗୀ, ଲବ ହର, ଲମ୍ବ ଓସାର, ଲାଭ କ୍ଷତି, ଲମ୍ବା ଚଉଡ଼ା, ଲିଖିତ ମୌଖିକ, ଲେଖା ଅଲେଖା, ଲୋକସାନି ଲାଭ, ଲୋଭୀ ନିର୍ଲୋଭ, ଲୌକିକ ଅଲୌକିକ, ଶ୍ରୋତା ବକ୍ତା, ଶିକ୍ଷା ଅଶିକ୍ଷା, ଶୁଭ ଅଶୁଭ, ଶୋଭନୀୟ ଅଶୋଭନୀୟ, ଶୂନ୍ୟ ପୁଣ୍ୟ, ସକାଳ ନିଷ୍କାମ। ସଲ୍ଲଜ ନିର୍ଲଜ, ସରଳ ନିରଳ, ସରସ ନୀରସ, ସାକାର ନିକାର, ସାକ୍ଷର ନିରକ୍ଷର, ସାମୟିକ ଚିରନ୍ତନ, ସାତ୍ତ୍ୱିକ ତାମସିକ, ସାଧାରଣ ଅସାଧାରଣ, ସଂକୋଚନ ପ୍ରସାରଣ, ସୁକୃତ ଦୁଷ୍କୃତ, ସୁଗମ ଦୁର୍ଗମ।
ସୁନାମ ଦୁର୍ନାମ, ସୁନ୍ଦର କୁତ୍ସିତ, ସୁପ୍ତ ଜାଗ୍ରତ, ସୁଲଭ ଦୁର୍ଲଭ, ସୂକ୍ଷ୍ମ ସ୍ଥୂଳ, ସ୍ୱକୀୟା ପରକୀୟା, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱଦେଶ ବିଦେଶ, ସ୍ୱାଧୀନ ପରାଧୀନ, ହିଂସା ଅହିଂସା, ହର୍ଷ ବିଷାଦ, ହ୍ରାସ ବୃଦ୍ଧି, ହିସାବୀ ବେହିସାବୀ, ହ୍ରସ୍ୱ ଦୀର୍ଘ, କ୍ଷୁଦ୍ର ବୃହତ, କ୍ଷଣସ୍ଥାୟୀ ଚିରସ୍ଥାୟୀ, କ୍ଷମଣୀୟ ଅକ୍ଷମଣୀୟ, ଭ୍ରମ ସଂଶୋଧନ। ଦାଶରଥିରେ ହର୍ଷିକାର ହେବ, ଦ୍ରୋଣୀରେ ବି ହର୍ଷିକାର। ପୂଜ୍ୟାସ୍ପଦ, ସୌରୀ, ଆତ୍ମିକ, କାୟିକ ହର୍ଷିକାର, ନାଗରିକ ହର୍ଷିକାର, ବୈଜ୍ଞାନିକ ହର୍ଷିକାର, ସାମାଜିକ ହର୍ଷିକାର, ଆତ୍ମୀୟ ହର୍ଷିକାର, ଜଳୀୟ ଦୀର୍ଘଇକାର, ଶାସ୍ତ୍ରୀୟ ଦୀର୍ଘଇକାର, ସ୍ମରଣୀୟ ଦୀର୍ଘଇକାର, କୁଳୀନ ଦୀର୍ଘଇକାର, ନବୀନ ଦୀର୍ଘଇକାର, ବିଶ୍ୱଜନନୀ ନରେ ଦୀର୍ଘଇକାର, ସର୍ବାଙ୍ଗୀନ ଦୀର୍ଘଇକାର, ସାର୍ବଜନୀନ ନରେ ଦୀର୍ଘଇକାର, ଗୁଣୀ ନରେ ଦୀର୍ଘଇକାର, ଜ୍ଞାନୀ ନରେ ଦୀର୍ଘଇକାର, ରୋଗୀ ଗରେ ଦୀର୍ଘଇକାର, ଲୋଭୀ ଭରେ ଦୀର୍ଘଇକାର, ଚାକିରି ହର୍ଷିକାର, ଡାକ୍ତରୀ ହର୍ଷିକାର, ମାଷ୍ଟରୀ ହର୍ଷିକାର, ମାଳି ହର୍ଷିକାର, ଅନ୍ଧୁଣୀ ଦୀର୍ଘଇକାର, ଗୁଡ଼ିଆଣୀ ଦୀର୍ଘଇକାର, ଭଣ୍ଡାରୁଣୀ ଦୀର୍ଘଇକାର, ଜଟିଳ ହର୍ଷିକାର, ଆମ୍ବିଳ ହର୍ଷିକାର। କାଳିକା ହର୍ଷିକାର, ଗୋପିକା ହର୍ଷିକାର, ଚଣ୍ଡିକା ହର୍ଷିକାର, ଓଜସ୍ୱିନୀ ଦୀର୍ଘଇକାର, ତେଜସ୍ୱିନୀ ଦୀର୍ଘଇକାର, ଆଧିକ୍ୟ ଚାପଲ୍ୟ, ଦାରିଦ୍ର୍ୟ ହର୍ଷିକାର, ପାଟବ, ପୌରୁଷ, ବୈଶିଷ୍ଟ୍ୟ, ସୌନ୍ଦର୍ଯ୍ୟ, ଅଭିଷେକ ହର୍ଷିକାର, ଆନୁଷଙ୍ଗିକ ହର୍ଷିକାର, ନମସ୍କାର, ପରିଷ୍କାର ହର୍ଷିକାର, ପୁରସ୍କାର ହର୍ଷୁକାର, ସୁଷମା ଉଜ୍ଜ୍ୱଳ, ଚଳଚ୍ଚିତ୍ର ହର୍ଷିକାର, ଦ୍ୱିତୀୟ ଚ, ଯୋଗଦାନ, ଦିଗମ୍ବର ହର୍ଷିକାର, ଦୁରବସ୍ଥା, ବାଗ୍ଦେବୀ ଦୀର୍ଘଇକାର, ରବୀନ୍ଦ୍ର ଦୀର୍ଘଇକାର, ଶ୍ମାଶିକ, ସନ୍ନ୍ୟାସୀ, ଅର୍ଦ୍ଧରାତ୍ର, ଅନଟନ, ଅନୁସୟା, ଅହର୍ନିଶ, କାଳୀଚରଣ, କାଳିଦାସ, ଦିବାରାତ୍ର, ନିର୍ଦ୍ଦୋଷ। ନିରହଙ୍କାର ହର୍ଷିକାର, ମଧ୍ୟରାତ୍ର, ମହାରାଜ, ଶଶିଭୂଷଣ ହର୍ଷିକାର, ଅବତୀର୍ଣ୍ଣ ଦୀର୍ଘଇକାର, ଉତ୍ତୀର୍ଣ୍ଣ ଦୀର୍ଘଇକାର, ଉର୍ମି ହର୍ଷିକାର, ତୀର୍ଥ ଦୀର୍ଘଇକାର, ପୂର୍ଣ୍ଣ, ଚିହ୍ନ ଦୀର୍ଘଇକାର, ଅଗ୍ରିମ ହର୍ଷିକାର, ଅଞ୍ଜଳି ହର୍ଷିକାର, ଅଧୀନ ଦୀର୍ଘଇକାର, ଅନ୍ନ, ଅନାବଶ୍ୟକ, ଅନ୍ତର୍ଯାମୀ ଦୀର୍ଘଇକାର, ଅନିବାର୍ଯ୍ୟ, ଅପଦସ୍ଥ, ଅପରାହ୍ନ, ଅପୁତ୍ରକ, ଅବଶୋଷ, ଅନୁକୂଳ, ଅନୁଚ୍ଛେଦ, ଅନ୍ତର୍ଦୃଷ୍ଟି, ଆଗାମୀ ଦୀର୍ଘଇକାର, ଆଚ୍ଛନ୍ନ, ଅନୀତି ଦୀର୍ଘଇକାର, ଆବହମାନ, ଆବିର୍ଭୂତ, ଆବୃତ୍ତି ହର୍ଷିକାର, ଆମଦାନୀ ହର୍ଷିକାର, ଆଲମାରି ହର୍ଷିକାର, ଇପ୍ସିତ ହର୍ଷିକାର, ଈଶ୍ୱର, ଉତ୍ତପ୍ତ ଦ୍ୱିତୀୟତ, ଉତ୍ତେଜିତ ହର୍ଷିକାର ଦ୍ୱିତୀୟତ, ଉତ୍ତୋଳନ ଦ୍ୱିତୀୟତ, ଉଦାସୀନ ଦୀର୍ଘଇକାର, ଉଦ୍ଦେଶ୍ୟ, ଉପକାରୀ ଦୀର୍ଘଇକାର, ଉପଯୋଗୀ ଦୀର୍ଘଇକାର, ଉପଯୋଗିତା ହର୍ଷିକାର, ଅର୍ବାଚୀନ ଦୀର୍ଘଇକାର, ଆଇଁଷ, ଓଢ଼ଣୀ ହର୍ଷିକାର, କଳସ, କାର୍ପଣ୍ୟ, କାରିଗରୀ ହର୍ଷିକାର, କ୍ରୀଡ଼ା ଦୀର୍ଘଇକାର, କୃତ୍ରିମ ହର୍ଷିକାର, କୌତୂହଳ, କୌମୁଦୀ, ଖେଳାଳି, ଗରିବ ହର୍ଷିକାର, ଗ୍ରହୀତା ଦୀର୍ଘଇକାର, ଗାଉଁଲି, ଗଣେଶ, ଚାଲୁଣି ଦୀର୍ଘଇକାର, ଚାହାଣି ହର୍ଷିକାର, ଛାଉଣି ଦୀର୍ଘଇକାର, ଛୁରୀ ଦୀର୍ଘଇକାର, ଜୟନ୍ତୀ ଦୀର୍ଘଇକାର, ଜୀବାଣୁ ଦୀର୍ଘଇକାର, ଜୀବନ ଦୀର୍ଘଇକାର, ଜ୍ୟୋତିଷ, ଝୋଟି ହର୍ଷିକାର, ତଦ୍ୱାରା, ତରକାରୀ ହର୍ଷିକାର, ତ୍ରିଭୁଜ ହର୍ଷିକାର, ହର୍ଷୁକାର ଭରେ, ଥାଳି ହର୍ଷିକାର, ନିର୍ଧନ, ଦୁଃଖୀ ଦୀର୍ଘଇକାର, ଧୀବର ଦୀର୍ଘଇକାର, ଧୂପଦାନୀ ହର୍ଷିକାର, ଧୂପପାନ, ନଗରୀ ଦୀର୍ଘଇକାର, ନାଉରୀ ହର୍ଷିକାର, ନିର୍ଣ୍ଣିତ, ପ୍ରଣତି, ନିର୍ଭୁଲ, ନୀଳାଦ୍ରି, ନୀଳିମା ଦୀର୍ଘଇକାର, ପାଷାଣ୍ଡ ପୀତବାସ ଦୀର୍ଘଇକାର, ପୁଞ୍ଜୀଭୂତ, ପ୍ରବୀଣ ଦୀର୍ଘଇକାର, ପ୍ରଶଂସା, ପ୍ରାଚୀନ ଦୀର୍ଘଇକାର, ପ୍ରାୟଶ୍ଚିତ ହର୍ଷିକାର, ଭିକାରୀ ହର୍ଷିକାର, ଯାତାୟତ, ଯୋଗୀ ଦୀର୍ଘଇକାର, ରଙ୍ଗୀନ ହର୍ଷିକାର, ରସିଣୀ ହର୍ଷିକାର, ଶଙ୍ଖାରୀ ହର୍ଷିକାର, ଶତାବ୍ଦୀ ଦୀର୍ଘଇକାର, ମନୋନୀତ ଦୀର୍ଘଇକାର, ମାମୁଁ, ସଜ୍ଜୀକରଣ ଦୀର୍ଘଇକାର, ସମୀର ଦୀର୍ଘଇକାର, ସରକାରୀ ଦୀର୍ଘଇକାର, ଶାରୀରିକ ଦୀର୍ଘଇକାର, ହୀରା ଦୀର୍ଘଇକାର, କ୍ଷୀର ଦୀର୍ଘଇକାର, କ୍ଷୁଦ୍ରତମ। ଆଜିର ଆଲୋଚନା ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।